ନମସ୍କାର। ଆଜି ମୋ ସବୁଠାରୁ ଯେଉଁଟା ହାଲକା ଜିନିଷ, ଯେତେବେଳେ ମୁଁ ଲେଟ୍ ନାଇଟ୍ରେ ଆସେ କି କୌଣସି ଗୋଟେ ଅର୍ଜେଣ୍ଟ କାମ ଥାଏ, ତାକୁ ମୁଁ ଜଲ୍ଦି କରିକି ଖାଇକି ପଳାଏ। ଇଏ ହେଉଛି ମୋର ସବୁଠୁ ବେଷ୍ଟ ଖାଦ୍ୟ। ଟିଫିନ୍ ପାଏ ଆଉ ଲେଟ୍ରେ ବି ମିଲ୍ ଖାଇଲେ ବି ମୋର କଭର୍ ହେଇଯାଏ। ଆସନ୍ତୁ ଦେଖିବା ଏ ଜିନିଷଟା କ'ଣ। ଆଜି ଫାଷ୍ଟ ବହୁତ ଥର ବନେଇଛି, ଆଜି ଗୋଟେ ବନାଉଛି। ଆସନ୍ତୁ ଦେଖିବା କେମିତି ତାକୁ ବନା ହେଉଛି ଆଉ କେମିତି ତାକୁ ଆମେ ଖାଉଛୁ।
ବର୍ତ୍ତମାନ ତାକୁ ଫୁଟଣ କରିକି ପିଆଜ ଲଙ୍କା ଭଜା ହେଇଗଲା ସୋରିଷ ସହିତ। ତାତିବା ପରେ ପକାହେବ। ତାତିବ, ଟାଇମ୍ ଲାଗିବ। ବର୍ତ୍ତମାନ ସରିଗଲା। ଟିକେ ହଳଦୀ ଟିକେ ପଡ଼ିବ। ଲୁଣ ଟିକେ ପଡ଼ିବ। ବର୍ତ୍ତମାନ ସବୁ ମସଲା ପଡ଼ିଗଲା, ଅଟା ଆଉ ମଟର, ଟିକେ ଲଙ୍କାଗୁଣ୍ଡ ପଡ଼ିଛି, ଜିରା ପାଉଡ଼ର ପଡ଼ିଛି, ବାସ୍ ସେତିକି, ଆଉ ଦରକାର ନାହିଁ। ଟିକେ ତାତିଲେ ଭଲ, ଟିକେ ଜଣାପଡ଼ିବ ତାତିଲା ବେଳେ। ମୋ ସବୁଠୁ ଫେଭରାଇଟ୍। କିଛି ଟାଇମ୍ ନଥିଲେ ବା କାର୍ତ୍ତିକ ମାସ ଆଇଁଷ ଫାଇଁଷ ଖିଆ ହେବନି, ନହେଲେ ଅଣ୍ଡା ଆମଲେଟ୍ କରିକି ଖାଇଦିଏ ମୁଁ ଚଳିଯାଏ। ବର୍ତ୍ତମାନ କାର୍ତ୍ତିକ ମାସ ଆଉ ମାର୍ଗଶିର ଆଉ ମାଘ, ମୋର ତିନିଟା ମାସରେ ବି ହେଉଛି ଫେଭରାଇଟ୍, ମକା ଆଉ ଗ୍ରୀନ୍ ମଟର। ଗୋଟେ ଫୁଟଣ କରିଦେଲେ ବାସ୍ ବଢ଼ିଆ କାମ ସରିଲା। ଆଉ ୱାଓ, ବ୍ୟୁଟିଫୁଲ୍। ବର୍ତ୍ତମାନ ହେଇଗଲା। ବାସ୍, ଗ୍ୟାସ୍ ବନ୍ଦ କରିଦେବା। ଟମାଟୋ ସସ୍ ପଡ଼ିଗଲା, ବାସ୍ ବର୍ତ୍ତମାନ ହେଇଗଲା। ଚିଲି ଟିକେ ପକେଇଦେବା। ଚିଲି ପକେଇଲେ ଆଉ ଟିକେ ଭଲ ଲାଗିବ, ଯେହେତୁ ଆମେ ରାଗ ଖାଉଛୁ। ବାସ୍, ହେଇଗଲା ଆମର ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ। ଦେଖିବା କେମିତି ଟେଷ୍ଟ ହେଇଛି।
ବଢ଼ିଆ ହେଇଛି।